କୋଟିଆରେ ଥମୁନି ଆନ୍ଧ୍ରର ଦାଦାଗିରି। ଆନ୍ଧ୍ର ଅଧିକାରୀଙ୍କ ଦ୍ୱାରା କୋଟିଆରେ ମହିଳା ସମାବେଶ। କୋଟିଆର ବିବାଦୀୟ 21ଟି ଗାଁରେ ଆନ୍ଧ୍ର ଅଧିକାରୀମାନେ ଆସି ସରକାରୀ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଗତ 22 ତାରିଖରେ ବିବାଦୀୟ ଗାଁଗୁଡ଼ିକରେ ସ୍କୁଲ କମିଟି ଗଠନ କରିଥିଲେ। 23 ତାରିଖରେ ଗାଁ ଏବଂ ପଞ୍ଚାୟତ ସ୍ତରରେ ମହିଳାମାନଙ୍କୁ ନେଇ ମହିଳା ସଂଗଠନ ଗଠନ କରିଛନ୍ତି। ସାଲୁର ମଣ୍ଡଳ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ କୋଟିଆରେ ମହିଳା ସମାବେଶ ଆୟୋଜନ କରାଯାଇଛି। ଆନ୍ଧ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ଭାଗିଦାରୀ କରିବା ସହିତ ବ୍ୟାଙ୍କ ଜରିଆରେ ଋଣ ପ୍ରଦାନ କରି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ସମାବେଶରେ ଆନ୍ଧ୍ରର ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ।